Hello friends, welcome to Jolly Handishal. ଆଜି ପ୍ରସ୍ତୁତ ହେଇଯାଇଛି ଆମର, ଦେଖନ୍ତୁ, ଚିକେନ୍ ବିରୀୟନି ପ୍ରସ୍ତୁତ ହେଇଯାଇଛି। ତା ସାଙ୍ଗରେ ଅଛି ଦହି, କାକୁଡ଼ି ପଡ଼ିକି ଏଇଟା ହେଇଛି, ସାଲାଡ଼ ଟାଇପ୍ର ହେଇଛି। ତାପରେ ଟିକେ ଗ୍ରେଭି ରଖିଛୁ, ଏଥିରେ ମିଶେଇକି ଖାଇବୁ। ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ମୋର ବହୁତ ଛୋଟ ଦିନ କଥା ମନେ ପଡ଼ିଗଲା, ଛୋଟବେଳ କଥା। ହାଟକୁ ଆମେ ଯାଉଥିଲୁ। ଏ ଦେଖନ୍ତୁ, ଅଣ୍ଡାଟା ବଏଲ୍ ହେଇକି ଅଛି। ଆମେ ତାକୁ ଏ ସୂତା ମାଧ୍ୟମରେ କାଟି ଆମର ଭାରି ଇଚ୍ଛା ହେଇଗଲା ଆଜି ଟିକେ ଅଣ୍ଡାଟା ଖେଳିବାକୁ। ଦେଖନ୍ତୁ, ଓ ଆମ ହାଟରେ ଦୋକାନ ପଇଲେ ଏମିତି হয় ପୁରା। ଦେଖନ୍ତୁ, ଭଲ ଦେଖନ୍ତୁ, ବହୁତ ମଜା ଆସିଯାଉଛି। ମୋତେ ଟିକେ ଭାରି ଭଲ ଲାଗେ, ସେଇଥିପାଇଁ ସସ୍ପେନ୍ସ ରଖିଥିଲି।
ସେଇଥିପାଇଁ ବାନ୍ଧିଥିଲା ଆଗ।
ଏଟାକୁ ଏଟା ହେଉଛି ଆର ଖେଳ ଖଲାସ। ଦେଖନ୍ତୁ, ଏବେ ଏଟା ଛୁରୀରେ ବି କାଟିଥିଲେ ହେଇଥାନ୍ତା, କିନ୍ତୁ ଏଟା ଟିକେ ଗାଁ କଥା ମନେ ପଡ଼ିଗଲା।
ଏତେ ସୁନ୍ଦର ଭାବେ କାଟି ହେଇଯାଉଛି ତ।
ଛୋଟବେଳ ସ୍ମୃତି ଗୋଟେ ମନେ ପଡ଼ିଗଲା, ସେଇଟା ଟିକେ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କର ବି ଛୋଟବେଳ କଥା ବି ମନେ ପଡ଼ୁଥିବ, ସେୟାର କରନ୍ତୁ କ'ଣ କ'ଣ ମନେ ପଡ଼ୁଛି। ତା ଉପରେ ଟିକେ ଧନିଆ ପତ୍ର ମାରିଦେବା। ଧନିଆ ପତ୍ର, ଏଟା ତାର ବିଟ ଲୁଣ, ବିଟ ଲୁଣ ମାରି ବାସ୍ ରେଡ଼ି। ତାପରେ ହାଲକା ଲେମ୍ବୁ ହାତେ ଟିକେ ମାରିଦେବା, ହାତେ ଟିକେ ଲେମ୍ବୁ ମାରିଦେବା। ତାପରେ ଆମେ ଭୋଜନ କରିବା। ଦେଖନ୍ତୁ କେମିତି କ'ଣ ଆଜି ଜଲି ହାଣ୍ଡିଶାଳରେ ପ୍ରସ୍ତୁତ ହେଇଛି ଚିକେନ୍ ବିରୀୟନି, ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ତା ସାଙ୍ଗରେ ଟିକେ ଗ୍ରେଭି ନେଇ ମିଶାଇଦେବା। ୱାହ, ଖୁସବୁ ତ ଏକଦମ ଜବରଦସ୍ତ ଆଉଛି, ରେଷ୍ଟୁରାଣ୍ଟ ଖୁସବୁ ଭଳିଆ ଆଉଛି, ସ୍ମେଲ୍ ଆସୁଛି ମସ୍ତ ବାସ୍ନା। ଦେଖନ୍ତୁ, ୱାହ, ମାଇ ଗଡ୍, ସତରେ ମୋ ଧରମପତ୍ନୀ ରୋଷେଇଟା ହେଉଛି ନମ୍ବର ୱାନ୍।
ଧରମ। ଭଲ ହେଇଛି।
କହିବାର ନାହିଁ, ଭାଷା ନାହିଁ। ଆପଣମାନେ ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହୁଛି। କେମିତି ଲାଗିଲା ଆମର ଆଜିର ରେସିପି କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।